ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶା ଏକ୍ସପ୍ରେସକୁ। I Hope କି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ତାହେଲେ ଡେରି କରିବାନି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତା ପୂର୍ବରୁ ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବର୍ତ୍ତମାନ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଡେଲି ଡେଲିର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ହଁ, ଆଉ ଆପଣମାନେ ମୋର ଗୋଟେ ବି ଭିଡ଼ିଓ ମିସ୍ କରିବେନି। ତାହେଲେ ଆଉ ଡେରି କାହିଁକି କରିବା? ଆକ୍ଚୁଆଲି ଆମେ ଯାଇଥିଲୁ ସାକ୍ଷୀଗୋପାଳ, ତ ସେଠି ଯେଉଁ ଭାଇର ନିର୍ବନ୍ଧ ଥିଲା, ଆପଣମାନେ ତ ସେ ଭିଡ଼ିଓ ଦେଖିଛନ୍ତି। ସେଠି ଆଉ କ'ଣ କ'ଣ ସବୁ କରିଥିଲୁ ସେ ଭିଡ଼ିଓଟା ମୁଁ ଦେଇନଥିଲି। ଆଜିର ଭିଡ଼ିଓରେ ତାକୁ ଆମେ ଦେଖିବା। ସେଠିକି ମୁଁ ଆଉ କେଉଁଠିକି ଯାଇଥିଲି ସେଦିନ, ଆଉ କେଉଁ ପଶୁକୁ ଦେଖିଲି, କ'ଣ କଲି, କେମିତି ଏନ୍ଜୟ କଲୁ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ହଁ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି କଞ୍ଜୁସ ହେବେନି। ତାହେଲେ ଚାଲନ୍ତୁ। ତ ଦେଖନ୍ତୁ ଏଠି କେତେ ମାଙ୍କଡ଼ ଅଛନ୍ତି, ଆଉ ଏଇ ମାଙ୍କଡ଼ମାନଙ୍କୁ ଦେଖିକି ଆମେ ତ ପୁରା ଡରି ଯାଇଥିଲୁ। କିଛି ମାଙ୍କଡ଼ ନଥିଲେ, ସଡ଼ନ୍ ଏତେ ଗୁଡ଼ାକ ଆସିଗଲେ। ଯେଉଁଠି ଭୋଜି ଆମର ଖିଆ ହେଉଥିଲା, ଆକ୍ଚୁଆଲି ସେଇଠି ଜଣେ ପାମ୍ପଡ଼ ଖଣ୍ଡ ଟିକିଏ ଦେଇଦେଲେ, ତ ସବୁ ମାଙ୍କଡ଼ ଏଇଠିକି ଚାଲି ଆସିଲେ। ଏ ପ୍ରଭୁ, ସେ ଜାଗା ଛାଡ଼ିକି ଜମା ଯାଉନଥିଲେ। ତ ଦେଖନ୍ତୁ ମୁଁ ଆସିକି କେଉଁଠି ପହଞ୍ଚି ଯାଇଛି ବର୍ତ୍ତମାନ। ମୁଁ ଏଠି ପହଞ୍ଚିଛି ସାକ୍ଷୀଗୋପାଳ ମନ୍ଦିରରେ ପହଞ୍ଚିଛି। ତ ବାହାରୁ ଦର୍ଶନ କରନ୍ତୁ, କାହିଁକି ନା ମୁଁ ଜାଣିନଥିଲି ତା ଭିତରକୁ ମୋବାଇଲ ଆଲାଉ ନାହିଁ ବୋଲି। ସେମାନେ ମୋବାଇଲ ଭିତରେ ମନା କଲେ ଯେ ନାଇଁ, ଆମର ଏଠି ସୁଟିଂ ଆଲାଉ ନାହିଁ। ତ ଚାଲନ୍ତୁ ଯିବା। ମୁଁ ବି ଏମିତି ଟାଇମ୍ରେ ପହଞ୍ଚିଲି, ପହଡ଼ ପଡ଼ିବା ଟାଇମ୍ ହେଇଥିଲା। ଯାହା ହଉ ମୁଁ ଦର୍ଶନ କରିନେଇଛି। ତାହେଲେ ଚାଲନ୍ତୁ ଦେଖିନେବା ବାହାରୁ ବାହାରୁ, ଆଉ କ'ଣ କରିବା, ଯାହା ତାଙ୍କର ନିୟମ ଅଛି।
ବନ୍ଦ ହବ, 5ଟାରେ ପୁଣି ଖୋଲିବ। ବନ୍ଦ ହେଲେ।
ଟିକେ ମାର୍କ କରନ୍ତୁ, ସେଠି ଗୋଟେ ଛୋଟ କବାଟ ଅଛି, ତ ମୋତେ ସେଇ ଛୋଟ କବାଟ ପଟେ ଗଳିକି ଆସିବାକୁ ପଡ଼ିଲା।
କିଛି ଦେଖାଇଲାନି ବା। ପଡ଼ ଜଷ୍ଟ ପଡ଼ିଲା।
ସରିଗଲା ନେଟ୍।
ଫାଇନାଲି ଆମେ ଫେରି ଯାଉଛୁ ଘରକୁ। ଆଜିର ଟ୍ରିପ୍ଟା ଆକ୍ଚୁଆଲି ବହୁତ ଏନ୍ଜୟ କଲୁ, ଭଲ ଲାଗିଲା। ତ ଆଶା କରୁଛି ଆପଣମାନେ ବି ମୋ ସହିତ ଏନ୍ଜୟ କରିଥିବେ। ତ ଏଇ ଭିୟୁଟା ପୁରା ମୋ ପୁଅ ସୁଟିଂ କରିଛି। କେମିତି କରିଛି ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ମୋତେ ତ ବହୁତ ଭଲ ଲାଗୁଛି, ଛୋଟ ଛୁଆ ହିସାବରେ ଭଲ କରିଛି।
ବନ୍ଦ କର।
ଏଠି ମହାଶୟ ଆମର ଉପମା ଆଉ ତରକାରୀ ଖାଇବାରେ ବ୍ୟସ୍ତ। ନିଜେ ହାତରେ ହାତରେ ଗରମ କରିକି ମହାଶୟ ଆମର ଖାଉଛନ୍ତି। ଝିଅ ତଳେ ଝୁଲିଛି ବାହାର ଜିନିଷ ଖାଇବା ପାଇଁ। ସମସ୍ତଙ୍କ ଘରେ ତ ଛୁଆ ଅଛନ୍ତି, ଜାଣିପାରୁଥିବେ ସେମାନେ କେମିତି ହଙ୍ଗାମା କରୁଛନ୍ତି ଘରେ। ତ ଫ୍ରେଣ୍ଡସ୍, ଆଜି ବହୁତ ବର୍ଷା ହେଉଛି। ବର୍ଷାରେ ଟିକେ ମୁଢ଼ି ଖାଇବାକୁ ଇଚ୍ଛା ହେଲା। କ'ଣ କ'ଣ ମୁଢ଼ିରେ ପକାଇବା? ମୁଢ଼ି ନେଇଛି, ଟିକେ ସୋରିଷ ତେଲ ନେଇଛି, ଆଉ କିଛି ପକାଇବିନି। ଆଉ ମୁଁ ପିଆଜକୁ ଏମିତି କାଟିକି ନେଇଛି, କାହିଁକିନା ସାର୍ କହିଲେ କାମୁଡ଼ିକି ଖାଇବେ, ଗୁଣ୍ଡ କରିବାକୁ ମନା କଲେ। ଆଉ କ'ଣ ପକାଉ, କ'ଣ ସ୍ପେଶାଲ୍ ତା ସାଙ୍ଗରେ ଖାଇବି? ଖାଲି ପିଆଜ ତେଲ ଭାବିକି ଆପଣମାନେ ତ ଭାବୁଥିବେ ଏମିତି କ'ଣ ଖାଇବା ଖାଉଛି, ତ ତା ସାଙ୍ଗରେ ଆଉ କ'ଣ ଖାଇବି?
ଗରମ ଗରମ ଆଳୁଚପ୍ ମୋତେ ତ ଭଲ ଲାଗେ ମୁଢ଼ି ସାଙ୍ଗରେ ଖାଇବା ପାଇଁ ଗରମ ଆଳୁଚପ୍। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମ୍ୟାଡ଼ାମଙ୍କର ଟିକେ ସବୁବେଳେ ଚିନ୍ତାଧାରା ଅଲଗା, ତାଙ୍କର ଫରମାଇଶ ଅଲଗା। ଆମେ ସମସ୍ତେ ଗୋଟେ ଆଡ଼େ, ମ୍ୟାଡ଼ାମ ଅଲଗା ଆଡ଼େ। ମ୍ୟାଡ଼ାମ, ଆପଣଙ୍କର କ'ଣ ଖାଇବାକୁ ଇଚ୍ଛା ହେଉଛି? Madam, madam, please madam. ମ୍ୟାଡ଼ାମଙ୍କର ବାହାରେ ଆକ୍ଚୁଆଲି କ'ଣ କ'ଣ ହେଉଛି ସେଇଟା? କୋବି ଚପ୍, କୋବି ଚପ୍ ଆଉ ଚିପ୍ସ ଖାଇବାକୁ ଇଚ୍ଛା ହେଉଛି। ସେୟାକୁ ଖାଇବେନି। ଓକେ, ନ ଖାଇଲେ ଭଲ, ଆମ ଭାଗ ଅଧିକା ପଡ଼ିବ ଆଉ ଆମେ ଟିକେ ବେଶୀ ଆଳୁ ଚପ୍ ଖାଇଦେବା ଆଉ, ନା କ'ଣ? ତାହେଲେ ଚାଲନ୍ତୁ ଖାଇବା ମୁଢ଼ି।
ମୁଁ ତାହେଲେ ଖାଉଛି ମୁଢ଼ି ଆଳୁଚପ୍। ଯଦି ଆପଣମାନଙ୍କର ଖାଇବାର ଅଛି, ଜଲ୍ଦି ଜଲ୍ଦି ଆସନ୍ତୁ। ଆପଣମାନେ ଚାହିଁଲେ ତାକୁ ଗୋଳେଇକି ଖାଇପାରିବେ। ଯେହେତୁ ସାର୍ ଖାଉଛନ୍ତି, ସେ ସେମିତି ଭଲ ପାଆନ୍ତିନି, କିନ୍ତୁ ମୁଁ ଭଲ ପାଏ। କିନ୍ତୁ ସାର୍ଙ୍କ ଇଚ୍ଛାରେ ଏମିତି ଖାଇଦେଉଛି, ଆଉ କ'ଣ କରିବା। ତାହେଲେ ମୁଁ ଯାଉଛି ଖାଇବି।
ଆଶା କରୁଛି ଭିଡ଼ିଓଟି ତ ଆପଣମାନେ ଏନ୍ଜୟ କରୁଥିବେ। ତ ଶେଷରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଯେ ଯେଉଁମାନେ କିଛି ନ ଜାଣି ନ ଶୁଣି, ମୁଁ କାହାକୁ ଆକ୍ଷେପ କରି କହୁନି, ଯେଉଁମାନେ କିଛି ନ ଜାଣି ନ ଶୁଣି କାହା ବିଷୟରେ ଆଲୋଚନା କରୁଛନ୍ତି, ଲାଇଭ୍କୁ ଯାଉଛନ୍ତି, ଯେଉଁ ଲାଇଭ୍ ଚାଲୁଛି ଆମର ସବୁ, ସେଠି ଯାହା ଯାହା ସବୁ ଆଲୋଚନା କରୁଛନ୍ତି, ପ୍ଲିଜ୍ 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 ସେ ଆଲୋଚନାରୁ ଦୂରେଇ ରୁହନ୍ତୁ। କାହିଁକି ନା ହୁଏତ ସେ ଆଲୋଚନାର ଶିକାର ଆପଣ ନିଜେ ହିଁ କାଲି ହେବେ। ଆଜି ଆପଣ କହୁଛନ୍ତି, କାଲି ସେ ଶିକାର ଆପଣ ନିଜେ ହିଁ ହେବେ। ତ ମୁଁ ଯାହା କହୁଛି, ଯେଉଁମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ସେମାନେ ସେମିତି କିଛି କରୁଥିବେ, ତାହେଲେ ବି କେୟାରଫୁଲ୍, ସତର୍କ ହେଇଯାଆନ୍ତୁ। ଆପଣ କାହା ବିଷୟରେ ଆଲୋଚନା କଲେ ତାହାର କିଛି ବି କ୍ଷତି ହେବ ନାହିଁ, ଓଲଟି କ୍ଷତି ହେବ ନିଜର। ନିଜେ ସେ ବିଷୟରେ ଭାବି ଭାବି ନିଜ ଦେହ ଖରାପ ହେବ, ନିଜର ଟେନସନ୍ ବଢ଼ିବ। ସୋ ପରଚର୍ଚ୍ଚାରୁ ଦୂରରେ ରୁହନ୍ତୁ, ନିଜ ଲାଇଫକୁ ଏନ୍ଜୟ କରନ୍ତୁ, ନିଜ ଚ୍ୟାନେଲ୍ କଥା ଭାବନ୍ତୁ, ଖୁସିରେ ରୁହନ୍ତୁ। ଆଉ ବିଶେଷ କିଛି କହୁନି। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ, ସେଥିପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆପଣମାନେ ଏତେ ପେସେନ୍ସର ସହିତ ମୋ ଭିଡ଼ିଓ ଗୁଡ଼ିକୁ ଦେଖିଥିବାରୁ, ଭିଡ଼ିଓଟିକୁ ଏନ୍ଜୟ କରିଥିବାରୁ, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆଜିର ଭିଡ଼ିଓଟି ଏଇଠି ରହୁଛି। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।